ବସ୍ତିରୁ ହିଁ ଅପରାଧ ସୃଷ୍ଟି ହେଉଛି। ବିଗତ କିଛି ଦିନରେ ଆମେ ଯଦି ଦେଖିଛେ ଯେ ଶିଶୁ ଭବନ ଛକରେ କୋଉଭଳି ଭାବେ ଅତି ଅତର୍କିତ ଆକ୍ରମଣ କରାଗଲା, ଜଣକୁ ହାଣିକି ସେଠି ଏକ ପ୍ରକାର ରୋବାବ ଦେଖେଇଲେ ଏବଂ ସେଇଭଳି ଭାବେ 8 ନମ୍ବର ମଧ୍ୟ ବସ୍ତିରେ ସେଇଭଳି ଭାବେ ଘଟଣା ଦେଖିବାକୁ ମିଳିଲା। ତା ପୂର୍ବରୁ ଶହୀଦନଗର ଶାନ୍ତିପଲ୍ଲୀ ବସ୍ତି କଥା ମଧ୍ୟ ସମାନ କଥା ଆମେ ଦେଖିବାକୁ ମିଳିଲା। ଏବଂ ଏବେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପୋଲିସ ଫୋର୍ସ ପହଞ୍ଚିକି ଯେଉଁମାନେ ଘର ଭିତରେ ଅଛନ୍ତି ଦୁଇ ମହିଳା, ତାଙ୍କୁ ବର୍ତ୍ତମାନ ଯୋଉ ରହିଛି ଭିତରୁ ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ଇଏ ହେଉଛି ତାର ଚିତ୍ର, ଯୋଉଠି ପୋଲିସ ବର୍ତ୍ତମାନ ସେମାନଙ୍କୁ ସିଧାସଳଖ ଭାବେ ଚେତାବନୀ ଆଗରୁ ଦେଇଛି। ଏବେ ଖୋଲାଖୋଲି ଭାବେ କୁହାଯାଉଛି ଯେ ଯଦି ଆଇନକୁ ହାତକୁ ନେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଗୋଟିଏ ପଟେ ଯେଉଁମାନେ ଘରେ ଅଛନ୍ତି ଅବରୋଧ କରୁଛନ୍ତି, ବିରୋଧ କରୁଛନ୍ତି ଇଏ କାର୍ଯ୍ୟାନୁଷ୍ଠାନକୁ ଏବଂ ଏଭଳି କାର୍ଯ୍ୟକୁ ନେଇକି ପ୍ରଶାସନକୁ ଗୋଟିଏ ପଟେ ଅବଷ୍ଟ୍ରକ୍ଟ କରୁଛନ୍ତି, ବିରୋଧ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ସବୁଠୁ ବଡ଼ ପଦକ୍ଷେପ ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ରାଜା ନାୟକର ପରିବାର ଲୋକଙ୍କୁ ସିଧାସଳଖ ଭାବେ ଚେତାବନୀ ଦିଆଯାଉଛି, ଘରୁ ବାହାରନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆଇନକୁ ହାତକୁ ନେବା ପାଇଁ କାହାକୁ ଦିଆଯିବ ନାହିଁ। ବହୁ ପୂର୍ବରୁ ସେମାନଙ୍କୁ ନୋଟିସ ଦିଆଯାଇଛି, ବହୁ ପୂର୍ବରୁ ଚେତେଇ ଦିଆଯାଇଛି। କାରଣ ସହଦେବ ନାୟକ ହତ୍ୟାକାଣ୍ଡକୁ ଯଦି ଦେଖିବା ଯେ ଜାନୁଆରୀ 8 ତାରିଖରୁ ଇଏ ବର୍ତ୍ତମାନ ଆଜି ଆସିକି ଯଦି ଦେଖିବା ଯେ ମେ 23 ତାରିଖ ହେଲାଣି, ଏ ପର୍ଯ୍ୟନ୍ତ ରାଜା ନାୟକ ଫେରାର ରହିଛି, ଯୋଉଥିପାଇଁ ପୋଲିସ ଡେଙ୍ଗୁରା ବାଡ଼େଇ ଫେରାର ଥିବା ଅଭିଯୁକ୍ତକୁ ପଳାତକ ଘୋଷଣା ମଧ୍ୟ କରାଯାଇଛି। ତା ସହିତ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଇଏ ସବୁଠୁ ବଡ଼ ପଦକ୍ଷେପ ପୋଲିସର, କାରଣ ଅପରାଧକୁ ନେଇକି ଜିରୋ ଟଲରାନ୍ସ ନୀତି ଆପଣେଇଥିବା କମିଶନରେଟ ପୋଲିସର ଇଏ ହେଉଛି ସବୁଠୁ ବଡ଼ ପଦକ୍ଷେପ। ଗୋଟିଏ ପଟେ ପୂର୍ବରୁ ଆମେ ଦେଖିଛେ ନିଶା ବେପାରୀଙ୍କ ଘରକୁ ମାଟିରେ ମିଶାଇ ଦିଆଯାଇଛି। ଏବେ ସବୁଠୁ ବଡ଼ ପଦକ୍ଷେପ ହେଉଛି ଯେ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ବର୍ତ୍ତମାନ ଇଏ ଅଭିଯୁକ୍ତଙ୍କ ଘରକୁ ମାଟିରେ ମିଶାଇବା ପାଇଁ ପ୍ରଶାସନ ଆସି ପହଞ୍ଚିଛି। ତେଣୁ ଇଏ ଗୋଟିଏ କ୍ଷେତ୍ରରେ ଯଦି ଦେଖିବା ଯେ ଅପରାଧୀକୁ ଅପରାଧ ଏବଂ ଅପରାଧୀକୁ କୌଣସି ପ୍ରକାର ଟଲରାନ୍ସ କରାଯିବ ନାହିଁ ବୋଲି ଯୋଉ ପ୍ରକାର ମାନସିକତାରେ ରହିଛି କମିଶନରେଟ ପୋଲିସ, ଇଏ ହେଉଛି ତାର ପ୍ରତିଫଳନ। ଏବଂ ଡୋଜର ବର୍ତ୍ତମାନ ଚାଲିଲା, ସିଧାସଳଖ ଭାବେ ଦେଖେଇବି ଚିତ୍ର, କ୍ୟାମେରା ପର୍ସନ ବିଭୁଙ୍କୁ କହିବି ଏପଟେ ଦେଖେଇବେ ଯେ ଡୋଜର ବର୍ତ୍ତମାନ ଚାଲିବା ଆରମ୍ଭ ହୋଇଯାଇଛି। ସିଧାସଳଖ ଭାବେ ଦେଖିବା ଯେ ଏପଟେ ଡୋଜର ଚାଲିବା ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉ ଘର ଭାଙ୍ଗିବା ପାଇଁ ଆସିଥିଲେ, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେ ଘର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ସିଧାସଳଖ ଭାବେ ଡୋଜର ଆଗକୁ ବଢିଛି ଏବଂ ଇଏ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ କମିଶନରେଟ ପୋଲିସର ଇଏ ହେଉଛି ସବୁଠୁ ବଡ଼ ପଦକ୍ଷେପ ଏବଂ ସବୁଠୁ ବଡ଼ ଯୋଉ ରହିଛି ଯେ ବଡ଼ ଯୋଉ ଆକ୍ସନ କହିବା ଆମେ କମିଶନରେଟ ପୋଲିସର। ଇଏ ଯଦି ଦେଖିବା ଯେ ଅପରାଧ କଲେ କମିଶନରେଟ ପୋଲିସର ଇଏ ହେଉଛି ଆକ୍ସନ ଏବଂ ଘର ଭିତରୁ ଜୋର ଜବରଦସ୍ତ ସେମାନଙ୍କୁ ବର୍ତ୍ତମାନ ବାହାର କରାଯାଉଛି। ଇଏ ହେଉଛି ଚିତ୍ର ଏବଂ ଡୋଜର ବର୍ତ୍ତମାନ ଲାଗିଛି। ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ଡୋଜର ଲାଗିଛି ଘର ଭାଙ୍ଗିବା ପାଇଁ, ଅନ୍ୟପଟେ ଯେତେବେଳେ ବିରୋଧ ହେଉଛି ବର୍ତ୍ତମାନ ସିଧାସଳଖ ଭାବେ ପୋଲିସ ସେମାନଙ୍କୁ ଘର ଭିତରୁ ଟେକି ନେଇଯାଇଛି। ତେଣୁ ଘର ମାଟିରେ ମିଶିବା ଥୟ। ଅପରାଧରେ ଜଡ଼ିତ କୌଣସି ବି ହାଲତରେ ଅପରାଧରେ ଜଡ଼ିତ ଥିବା ବ୍ୟକ୍ତିଙ୍କର ଘରକୁ ଛଡ଼ାଯିବ ନାହିଁ, କାରଣ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଏମସି ଏବଂ କମିଶନରେଟ ପୋଲିସ ଉଭୟ ଆସିକି ପହଞ୍ଚିଛନ୍ତି କେଦାରପଲ୍ଲୀ ବସ୍ତିରେ। ଘର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉଛି। ଏଭଳି କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ଗୋଟିଏ ପଟେ କମିଶନରେଟ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଘରକୁ ମାଟିରେ ମିଶାଇବା ପାଇଁ ସବୁ ପ୍ରକାର ଯୋଉ ରହିଛି ପ୍ରୟାସ ଆରମ୍ଭ କରିବା ସହିତ କାର୍ଯ୍ୟକାରୀ ମଧ୍ୟ କରିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଘର ଉପରେ ଡୋଜର ଚାଲିଲା, ମାଟିରେ ମିଶୁଛି ରାଜା ନାୟକଙ୍କ ଘର। ଇଏ ସେଇ ଅପରାଧୀ ଅଭିଯୁକ୍ତଙ୍କ ଘର ଯିଏ ଏକାଧିକ ମାମଲାରେ ଜଡ଼ିତ ଏବଂ ଏକାଧିକ ମାମଲା ସହିତ।
ସହଦେବ ନାୟକ ହତ୍ୟାକାଣ୍ଡରେ ଜଡ଼ିତ ରହିଛନ୍ତି। ଏ ଘରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦେଇ ଦିଆଯାଉଛି, ଏଇଥିପାଇଁ ଯେ ଆକ୍ସନ ମୋଡରେ କମିଶନରେଟ ପୋଲିସ ଆସିଛି, ବିଏମସି ସହାୟତାରେ ଅପରାଧୀଙ୍କ ଘର ଭାଙ୍ଗୁଛି। ଇଏ ଘର ରାଜା ନାୟକର ଘର, ଯିଏ ସହଦେବ ନାୟକ ହତ୍ୟାକାଣ୍ଡରେ ଫେରାର ଅଛନ୍ତି। ତେଣୁ ଫେରାର ଥିବା ଅଭିଯୁକ୍ତକୁ ପଳାତକ ଘୋଷଣା ପରେ ବର୍ତ୍ତମାନ ବଡ଼ ଆକ୍ସନ ନେଉଛି କମିଶନରେଟ ପୋଲିସ, ଘରକୁ ଭାଙ୍ଗି ମାଟିରେ ମିଶାଉଛି। ତେଣୁ କେଦାରପଲ୍ଲୀ ବସ୍ତିରୁ ଆରମ୍ଭ ହୋଇଥିବା ଇଏ ଆକ୍ସନ ପରବର୍ତ୍ତୀ ସମୟରେ ଅନେକ ଅପରାଧୀଙ୍କ ଛାତି ଧଡ଼ଧଡ଼ କରିବ, ଅନେକ ଅପରାଧୀଙ୍କ ଘର ଛାତ ଏଇଭଳି ଭାବେ ଦୋହଲିବ। କାରଣ କମିଶନରେଟ ପୋଲିସ ଆଗକୁ ଏଇଭଳି ଭାବେ ଆକ୍ସନ ସବୁ ଅପରାଧୀଙ୍କ ଉପରେ ନେବା ପାଇଁ ରୋକଠୋକ ଭାବେ ଚେତେଇ ଦେଇଛି। ତେଣୁ ପ୍ରଥମେ ଇଲେକ୍ଟ୍ରି କନେକ୍ସନ କାଟି ଦିଆଗଲା, ପରବର୍ତ୍ତୀ ସମୟରେ ସିଧାସଳଖ ଭାବେ ପାଣି କନେକ୍ସନ କାଟି ଦିଆଗଲା, ଏବେ ଘରକୁ ସିଧାସଳଖ ଭାବେ ମାଟିରେ ମିଶାଇ ଦିଆଯାଉଛି, ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି କେଦାରପଲ୍ଲୀ ବସ୍ତିରୁ। କେଦାରପଲ୍ଲୀ ବସ୍ତିରେ ଥିବା ଅପରାଧୀଙ୍କ ଘରକୁ ପ୍ରଶାସନ ବର୍ତ୍ତମାନ ମାଟିରେ ମିଶାଉଥିବା ଇଏ ହେଉଛି ତାଜା ଚିତ୍ର।